ଜୁହାର। ମୁଇଁ ସନଲିଶା ପଟେଲ, ପ୍ରଥା ସିନେମାର ପ୍ରଯୋଜିକା ଆଉ ଝାରସୁଗୁଡ଼ାର ଝିଅ, ସମ୍ବଲପୁରର ବୋହୂ, ସାରା ଓଡ଼ିଶାର ଝିଅ। ଆଉ ମୁଇଁ ମାନେ ମୋର କର୍ମକ୍ଷେତ୍ର ଯଦି ଦିଲ୍ଲୀ ହୁଏ ତ ମୋର ଜନ୍ମ ମାଟି ହେଲା ଓଡ଼ିଶା।
ଏନ୍ଜୟ।
ହଁ, ଜୁହାର।
ଠିକ କହିଲି ତ ମୁଖିଆ?
ଏତେ ଡେରି କଣ କଲୁ ଯେ?
ତ ମୋର ଓଡ଼ିଶା ପ୍ରତି ଗୋଟେ ସବୁବେଳେ ସବୁବେଳେ ମୋର ଗୋଟେ ଭଲ ପାଇବାର ରହିଛି, ଗୋଟେ ୱିକନେସ୍ ଅଛି। ତ ହେଥିର୍ଲାଗି ମୁଇଁ ଚେଷ୍ଟା କରିଥିଲି କି ଗୋଟେ ଭଲ ଓଡ଼ିଆ ସିନେମା ବନାବାର ଲାଗି। ଆଉ ସିନେମାଟି ଫାଇନାଲି କାଲି ଅଲ୍ ଓଭର ଓଡ଼ିଶାନେ ରିଲିଜ ହେଇଥିଲା ପ୍ରଥା ସିନେମାଟା। ଆଉ ଯେନ୍ଟା କି ଆମର କୋରାପୁଟର ଗୋଟେ ଷ୍ଟୋରି କୋରାପୁଟିଆ ଲାଙ୍ଗୁଏଜରେ ହେଇଛେ। ଆଉ ଇନେ ଯେନ୍ ଆର୍ଟିଷ୍ଟ ମାନେ ଅଛନ୍, ଯେହେତୁ ମୁଇଁ ବଲିଉଡ ଇଣ୍ଡଷ୍ଟ୍ରି ସାଙ୍ଗରେ କାମ କରସି, ତ ମୋର ସେ ଇଣ୍ଡଷ୍ଟ୍ରି ସାଙ୍ଗରେ ମୋର ଏକ୍ସପର୍ଟାଇଜ ଅଛି। ତ ମୁଇଁ ଚାହିଁଥିଲି ଗୋଟେ ଭଲ ସିନେମା ବନାବା ଲାଗି, ଯେନ୍ଟା କି ଆମର କିଛି ଜଣ ଆର୍ଟିଷ୍ଟକୁ ମୁଇଁ ବଲିଉଡ ଇଣ୍ଡଷ୍ଟ୍ରିରୁ ଆଣିଥିଲି। ଆଉ ଏଇଟା ମୋର ଖାଲି ଓଡ଼ିଆରେ ନୁହେଁ, ହିନ୍ଦୀ ଆଉ ପଞ୍ଜାବୀ ଲାଙ୍ଗୁଏଜରେ ବି ମୋର ସିନେମାଟି ବନିଛେ। ତ ମୁଇଁ ଚାହିଁଥିଲି ଗୋଟେ ଭଲ ସିନେମା ଅଲ୍ ଓଭର ଇଣ୍ଡିଆନେ ରିଲିଜ କରବାର ଲାଗି। ଆଉ ଯେନ୍ଟା କି ମୁଇଁ ଭାବିଥିଲି କି ମୁଇଁ ଗୋଟେ ଓଡ଼ିଆ ସିନେମା ଗୋଟେ ଓଡ଼ିଆ ଝିଅ ହିସାବରେ କରିକି ମାନେ ଦିନେ ପ୍ରାଉଡ ଫିଲ୍ କରବି କହିକି। କିନ୍ତୁ ଇ ସିନେମାଟା ମୋର ହି ଏରିଆ, ମୋର ହି ଜାଗା ଝାରସୁଗୁଡ଼ାନେ। ଆଉ ଯେତେବେଳେ ରିଲିଜ ହେଲା, କାଲି ଓଡ଼ିଶାନେ ରିଲିଜ ହେଲା, ଫର୍ଷ୍ଟ ଓଡ଼ିଆ ଲାଙ୍ଗୁଏଜରେ ଫର୍ଷ୍ଟ ରିଲିଜ ହେଲା, ହେ ଟାଇମନେ ମୁଇଁ ଦେଖବାର୍ ଲାଗି ପାଇଲି କିଛି ଜଣ ଆସିକିରି ମାନେ ମୋର ଫ୍ୟାମିଲି ମେମ୍ବର ସାମ୍ନାନେ, ମୋର ରିଲେଟିଭ୍ସ ମାନେ ସାମ୍ନାନେ, ଯେତେବେଳେ ସେମାନେ ଥିଏଟରରେ ଥିଲେ, ସେ ଟାଇମରେ ସେ ପୋଷ୍ଟର ଫାଡ଼ି ଦେଇଛନ୍, ଫାଡ଼ିକି ଚିରିକି ଫାଡ଼ି ଦେଇଛନ୍ତି। ଆଉ ମୁଁ କହୁଛି ଇ ସିନେମାଟା ଯେନ୍ଟା ପ୍ରଥା ସିନେମା, ସେଠି ଆମର ଯେ ସ୍ୱରାଜ ବାରିକ ଯେ ଆକ୍ଟର ଅଛନ୍, ସେ ଆଜ୍ଞା ବାରିପଦାର। ସିନେମାଟା ହେଇଛେ କୋରାପୁଟ ଅଞ୍ଚଳରେ, ଦିଲ୍ଲୀରେ ଆଉ ଜୟପୁରରେ। ତ ଯଦି ସିନେମାଟା ଆମର କୋରାପୁଟିଆ ଲାଙ୍ଗୁଏଜରେ ହେଇଛେ, ଆମର ଯିଏ ହିରୋ ଅଛନ୍ ସେ ଯଦି ବାରିପଦାର, ମୁଇଁ ଯଦି ପ୍ରଡ୍ୟୁସର, ମୁଇଁ ଯଦି ଝାରସୁଗୁଡ଼ାର, ଆଉ ବହୁତ ସାରା ଓଡ଼ିଆର ଅଲଗା ଅଲଗା ଜାଗାନୁ ଆର୍ଟିଷ୍ଟ ମାନେ ଅଛନ୍, ଆଉ ଆମର ଯିଏ ଡାଇରେକ୍ଟର ଅଛନ୍ ସେ ନିଜେ ସାଉଥର, ଆଉ ମାନେ ବଲିଉଡ ଇଣ୍ଡଷ୍ଟ୍ରିର ବି ବହୁତ ସାରା କଳାକାର ଅଛନ୍। ତ ଇ ସବୁ ଭିତରେ ମୁଁ ବୁଝି ନି ପାରବା, ଇ ଯେନ୍ ଆମର ବାଦ ବିବାଦ ଯେନ୍ଟା ଅଲିଉଡ ଇଣ୍ଡଷ୍ଟ୍ରିରେ କିଛି ଦିନ ହେଲା ନା, ଦୁର୍ଗା ପୂଜା ପରେ ଯେନ୍ ମାନେ ଝଗଡ଼ା ଷ୍ଟାର୍ଟ ହେଇଛେ, ସେ ଭିତରେ ମୁଇଁ କେନ୍ତା ଫସିଗଲି? ମୋର ଭୁଲ ଇନେ କାଣା ଥିଲା? ଓଡ଼ିଆ ସିନେମା ବନାବାରଟା ମୋର ଭୁଲ କି ମୋର ଗୋଟେ ଝିଅ ହିସାବରେ, ମୋର ଗୋଟେ ଓଡ଼ିଆ ମାଟିର ଝିଅ ହିସାବରେ ମୁଁ ଗୋଟେ ସୁନ୍ଦର ଓଡ଼ିଆ ସିନେମା ତିଆରି କରବାରଟା ମୋର ଭୁଲ? ଆଉ ଇ ସବୁ ଇ ଜିନିଷର ମାନେ ଇ ଯେନ୍ ମତେ ଯେନ୍ ଆଘାତଟା ଲାଗିଛେ, ମତେ ଯେନ୍ କଷ୍ଟଟା ହେଇଛେ, ସେ ଜିନିଷଟା ନେଇକି ମୁଇଁ କାହାର ପାଖକେ ଯିବି, କାହାକେ ମୁଇଁ କମ୍ପ୍ଲେନ କରବି? ଆଉ ମୁଇଁ ଝାରସୁଗୁଡ଼ାର ଏସପି ସାଙ୍ଗରେ ଆଜି କଥା ହେଇଥିଲି ସକାଲେ। ସେ ମୋର ଏଫଆଇଆର ରେଜିଷ୍ଟର କଲେ ଆଉ ସେ କହିଲେ, ଆପଣ ଆପଣଙ୍କ ସିନେମା ଝାରସୁଗୁଡ଼ାରେ ଲଗାଉନ୍, ମୁଇଁ ଆପଣଙ୍କ ସାଙ୍ଗେ ଅଛି, ଆପଣଙ୍କୁ ପୋଲିସ ପ୍ରୋଟେକ୍ଟ ଦିଆହବା। ଆଉ ମାନେ thank you, thank you ତାଙ୍କ ସପୋର୍ଟ ଲାଗି। ଆଉ ଯେତେବେଳେ ଆମେ ଗୋଟେ ଓଡ଼ିଆ ହିସାବରେ ଆମର ସମସ୍ତଙ୍କର କର୍ତ୍ତବ୍ୟ ବନୁଛେ କି ଆମେ କେନ୍ତା ଓଡ଼ିଆ ଇଣ୍ଡଷ୍ଟ୍ରିକେ ଆଗକେ ନେଇକି ଯିମା, ଆମର ଆଗକେ ନେଇକି ଯିମା, ସେତେବେଳେ ଆମେ ଆମ ନିଜର ଭିତରେ ଫାଇଟିଂ କରୁଛୁ, ଏଇଟା କାଣା ଠିକ? ଆଉ ଯେତେ ଜଣ ବି ପୋଷ୍ଟର ଫାଡ଼ିଛନ୍, ମୁଇଁ ଦେଖିଛେ ସେଗୁଡ଼ା ୟଙ୍ଗ ପିଲାମାନେ, ଯୁବପିଢି ମାନେ, ସେମାନେ ଯେତେବେଳେ ଆମର ସବୁ ଜିନିଷକେ ଆଗେ ବଢାବାର କଥା, ସେମାନେ ନିଜର ନିଜର ଭିତରେ ଲଢେଇ କରୁଛନ୍। ଏଇଟା କାଣା ଠିକ? ମନୋଜ ମିଶ୍ର ଦାଦା, ତୁମେ ମତେ, ମୁଇଁ ତୁମକୁ ଦାଦା କହିସି, ମୁଇଁ ତୁମର ଭଉଣୀ ଆଏ। ଆଉ ସେନେ କମେଣ୍ଟରେ ବି ଆସୁଛି କି ମନୋଜ ମିଶ୍ର ଆମକୁ ମାନେ କହିଛନ୍ କି ପ୍ରଥା ହଟା ଯାଉ ଆଉ ମାଇଣ୍ଡ ଗେମ୍ ଲଗା ଯାଉ। ଯଦି ଅଡିଏନ୍ସ ମାନେ ଯଦି ମାଇଣ୍ଡ ଗେମ୍ ଭଳିଆ ଗୋଟେ ଭଲ ଷ୍ଟୋରିକେ ଯଦି ସପୋର୍ଟ କରୁଛ, ସେଟା ଯଦି ଚଲେଇ ପାରୁଛ, ତାହେଲେ ମୁଇଁ କହିବି ଆପଣ ମାନେ ସମସ୍ତେ ଗୋଟେ ଥର, ମୋର ରିକ୍ୱେଷ୍ଟ, ମୋର ଅନୁରୋଧ, ଯାଇକି ସିନେମାଟା ଦେଖୁନ୍, ପ୍ରଥା ସିନେମାଟା। ସେନେ କେନେ ଅଲଗା ଲାଙ୍ଗୁଏଜ, କୋରାପୁଟିଆ ଲାଙ୍ଗୁଏଜରେ ହେଇଛେ ଆଜ୍ଞା। ଆଉ ଦେଖୁନ୍, ଆଉ ଯଦି ସିନେମାଟା ଭଲ ନି ହେଇ, ଯଦି ଥାର୍ଡ କ୍ଲାସ ବନିଛେ, ଫାଲତୁ ବନିଛେ, ତାହେଲେ ପୋଷ୍ଟର ଚିରିକି ଫୋପାଡ଼ି ଦଉନ୍। ଆଉ ମତେ ସେଥିଲାଗି କଷ୍ଟ ନିଅ, ମୁଇଁ ଭାବି କି ମୁଇଁ ଭଲ ସିନେମା ତିଆରି କରି ନି ପାରି କହିକି। ଆଉ ଯଦି ଅଡିଏନ୍ସ ମାନେ ସେ ଜିନିଷଟାକେ ଭଲ ପାଇବାର ଦେବେ, ମାନେ ମୁଇଁ ସେ ଜିନିଷଟାକେ ମାନେ ଖୁସି ହେବି। ମତେ ଲାଗିଥିଲା କି ମତେ ସେ ଏରିଆରେ ସପୋର୍ଟ କରବେ, ବହୁତ ଭଲ ପାଇବାର ଦେବେ, ଆଉ ଆମେ ଧୀରେ ଧୀରେ ସମସ୍ତେ ମିଶିକି ଗୋଟେ ମାନେ ଭଲ ସିନେମାଟେ ତିଆରି କର୍ମା କହିକି। ଆଉ ହଁ, ଏଇ ଜିନିଷଟା ମୁଇଁ ଯେନ୍ ମାନେ ସମ୍ବଲପୁରିଆ ଲାଙ୍ଗୁଏଜରେ ବି ବନାବାର ଲାଗି, କାହିଁକି ମୁଇଁ ସମ୍ବଲପୁରିଆ ଆଏ, ମୁଇଁ ବି ପ୍ରାଉଡ କରସି ସମ୍ବଲପୁରିଆ ନାଇଁ କହିକି, ସମ୍ବଲପୁରିଆ ଲାଙ୍ଗୁଏଜ ନେ ବି ବନାବାର ଲାଗି ମୁଇଁ କରିଥିଲି। କିନ୍ତୁ ଏଇଟା ମୋର ସିନେମାଟା, ପ୍ରଥା ସିନେମାଟା ମୁଇଁ ସେପ୍ଟେମ୍ବର 15 ନେ ମୋର ରିଲିଜ କରବାର ଥିଲା ଗଣେଶ ପୂଜା ଉପଲକ୍ଷେ। କିନ୍ତୁ ସେ ଟାଇମରେ ଯବାନ ଆସିଲା। ଆମର ଡିଷ୍ଟ୍ରିବ୍ୟୁଟର ଯିଏ ଜିତୁ ଖଣ୍ଡେଲୱାଲ, ସେ ମତେ ହଲ୍ ଲିଷ୍ଟ ଦେଇ ନି ପାରଲେ। ସେ କହିଲେ, "अभी मैं नहीं दे सकता, आपको थोड़ा टाइम बाद रिलीज करना है।" ତାପରେ 13 ତାରିଖରେ ମାଇଣ୍ଡ ଗେମ୍ ଆସଲା, 19, 20 ତାରିଖରେ ଆମର ରାମ ଆସଲା, ମାଲ୍ୟଗିରି ଆସଲା, ଆଉ ବହୁତ ସାରା ଏନ୍ତା ଓଡ଼ିଆ ସିନେମା ସବୁ ଆସଲା। ମତେ ଲାଗଲା କି ଠିକ ଅଛି, ଏଖେନ୍ ବଢିଆ ବଢିଆ ଓଡ଼ିଆ ସିନେମା ଆସୁଛି, ମତେ ରହିଯିବାର ଦରକାର, ମୁଇଁ ଏଟାକେ ପ୍ରି ଦିୱାଲିରେ ରିଲିଜ କରବି। ସେଟା ଭାବିକି ମୁଁ 19 ତାରିଖ ଦିନ ପ୍ରେସ୍ ମିଟ୍ କରଲି ଆଉ ମୁଇଁ ମୋର ସିନେମାଟାକେ ଅଲ୍ ଓଭର ଓଡ଼ିଶା ନଭେମ୍ବର 3 ନେ ପ୍ରି ଦିୱାଲିରେ ରିଲିଜ କରବି କହିକି ମୁଇଁ ରଖଲି। ଯଦି ଏଇ ସବୁ ଜିନିଷ ଆମର କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା ଦୁର୍ଗା ପୂଜା ପରେ, ତ ଏଇ ସବୁ ଜିନିଷରେ ଯଦି ଏନ୍ତା କଣ୍ଟ୍ରୋଭର୍ସି ହେବାର ଥିଲା, ମତେ ମନା କରିଦେଇଥିତେ। ସମସ୍ତେ କହିଥିତେ କି ସମ୍ବଲପୁରୀ ଏରିଆ ନେ ସମ୍ବଲପୁରୀ ଡବିଂ ହେଲା ପରେ ଆମେ ରିଲିଜ କରମୁ, ଆମେ ତତେ ସପୋର୍ଟ କରମୁ, ତାହେଲେ ମୁଇଁ ଖୁସି ହେଇଥିତି। ଆଉ ଯେତେବେଳେ ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ ମୁଇଁ ମାନେ କଣ୍ଟିନ୍ୟୁଅସଲି କଥା ହଉଛେ, ହଲ୍ ଲିଷ୍ଟ ମାଗୁଛେ, ସେ ମତେ ଲିଷ୍ଟ ଧରେଇ ଦେଲେ ଆଉ କହିଲେ ହଁ ରିଲିଜ କର। ଆଉ ରିଲିଜ କରଲା ପରେ ଇ ସବୁ ଜିନିଷ ପୋଷ୍ଟର ଫାଡ଼ି ଦେବାଟା, ଇ କରବାଟା, ଏଇଟା କାଣା ଠିକ ଅଛି? ଠିକ ଅଛି, ଆପଣ ମାନେ କୋଶଲ ରାଜ୍ୟକେ ସପୋର୍ଟ କରୁଛନ୍, ମୁଇଁ ବି ସପୋର୍ଟ କରୁଛେ, ହେଲେ ଆପଣ ଇ ଜିନିଷର କାଣା ଓଡ଼ିଆ ଇଣ୍ଡଷ୍ଟ୍ରି ସିନେମା ପୋଷ୍ଟର ଫାଡ଼ବାର, ସିନେମା ଇଣ୍ଡଷ୍ଟ୍ରି ସାଙ୍ଗରେ ଲଢେଇ କରବାରଟା ଖାଲି ଲଢେଇ ଆଏ? ହେନ୍ତା ଆପଣ ଯାଉନ୍, ସରକାରକେ ଅନୁରୋଧ କରୁନ୍, ତାର ଅଲଗା ଷ୍ଟେପ ରହିଛେ, ଅଲଗା ରୁଲ ରହିଛେ, ସେ ଜିନିଷ ସବୁ ଡିସ୍କସନ କରିକି ସେ ଅନୁସାରେ ଆପଣ କୋଶଲ ରାଜ୍ୟ ଅଲଗା ହେବା ଲାଗି ଡିମାଣ୍ଡ କରୁନ୍ ଆଜ୍ଞା। କାହାରି ମୁଇଁ ବି ବହୁତ କଷ୍ଟ କରିକି, ବହୁତ କଷ୍ଟ କରିକି ସିନେମାଟା, ମୋର ହାର୍ଡୱାର୍କର ପଇସାରେ ମୁଇଁ ସିନେମାଟା ବନେଇଛେ। ମୁଇଁ ଏନ୍ତା ନି କି ମୋର ବ୍ଲାକ୍ ମନି ଅଛେ କି ମୁଇଁ ସାଙ୍ଗେ ସାଙ୍ଗେ 2 କୋଟି ଟଙ୍କା ମାନେ ଫୋପାଡ଼ି ଦେବି ଆଉ ମତେ ସିନେମା କରିକି, ହେନ୍ତା ନୁହେଁ ଆଜ୍ଞା। ମୋରି ସାଙ୍ଗେ ନା ବହୁତ ପଇସା ତ ତା ଅଲଗା ବାଟରେ ଠିକ ଅଛି, ମୁଇଁ ଆଉ 4 ମାସ 2 ମାସ କମାଲେ ମୁଇଁ ମୋର ପଇସା ରିକଭର କରିଦେବି, କିନ୍ତୁ ମୋର ଗୋଟେ ବହୁତ ଇମୋସନାଲ କନେକ୍ସନ ଇଥି ଜୁଡ଼ିକି ରହିଛେ। ଆଉ ମାନେ ସେଟା ଆପଣ ମାନେ ଯଦି ମାନେ ଛାଡୁନ୍, ଆପଣ ମାନଙ୍କୁ କାଣା କହିବି, ଆପଣ ମାନେ ବୋଧେ ମୁଭି ବନାଲେ ସାର୍ ବୁଝି ପାରବେ ହେଲା ଗୋଟେ ପ୍ରଡ୍ୟୁସର କେ କେତେ କଷ୍ଟ ହେସି। ଆଉ ଯଦି ଆପଣ ମାନଙ୍କୁ କୋଶଲ ରାଜ୍ୟ ଲାଗି ଯେନ୍ତା ମାଇଣ୍ଡ ଗେମ୍ ଆଜ୍ଞା, ମାଇଣ୍ଡ ଗେମ୍ ଖାଲି ସିନେମା ଆଏ, ଠିକ ଅଛି, ସେଟା ବି ବହୁତ ବଢିଆ ଷ୍ଟୋରିରେ ବନିଛେ, ତାଙ୍କର ପ୍ରଡ୍ୟୁସର ବି 5 କୋଟି ଟଙ୍କା ଲଗେଇଛନ୍। ଆଉ ସେତେବେଳେ ସେ ବି ତ ଗୋଟେ ଓଡିଆ ପ୍ରଡ୍ୟୁସର, ସେ ବି ତ ଗୋଟେ ଓଡିଆ ପ୍ରଡ୍ୟୁସର, ତାଙ୍କର ପଇସା ଯେତେବେଳେ ଆପଣମାନଙ୍କ ମାଇଣ୍ଡ ଗେମ୍ ସିନେମା ନି ଲାଗଲା, ସେତେବେଳେ କଷ୍ଟ ହେଲା। କାରଣ ପ୍ରଥା ସିନେମା ଲାଗି ଆମକୁ କଷ୍ଟ ନି ହେବାର? ମତେ ବି ବହୁତ କଷ୍ଟ ହଉଛି ଆଜ୍ଞା। ମୁଇଁ ବି ବହୁତ କଷ୍ଟ କରିକି ଇ ମାନେ ସିନେମାଟା ବନାବାର ଲାଗି, ପ୍ରଥା ସିନେମାଟା ବନାବାର ଲାଗି ଆଉ ସମସ୍ତଙ୍କର ଭଲ ପାଇବାର ଲାଗି ମୁଇଁ ବନେଇଥିଲି, କିନ୍ତୁ ମତେ ରେଜଲ୍ଟ ଏଇଟା ମିଳିଲା। ତ ଯାହା ବି ଆପଣଙ୍କୁ ଅଲଗା କରବାର ଅଛି, ସେଥିଲାଗି ଆପଣ ମାନେ ଯାଉନ୍, ଷ୍ଟ୍ରାଇକ୍ କରୁନ୍ ସରକାରଙ୍କ ପାଖେ, ସେଥିଲାଗି ଅନଶନ କରୁନ୍ କୋଶଲ ରାଜ୍ୟ ଅଲଗା କରବାର ଲାଗି। କିନ୍ତୁ ଇ ଭଳିଆ ମାନେ ସିନେମା ଇଣ୍ଡଷ୍ଟ୍ରି ସାଙ୍ଗରେ ଇଏ ନି କରୁନ୍, କାହାର ଇମୋସନ ସାଙ୍ଗେ ନି ଖେଲୁନ୍ ଆଜ୍ଞା। ଯଦି ତାଙ୍କ ଲାଗି ସପୋର୍ଟ କରୁଛନ୍, ଆଜି ଆପଣ ମାନଙ୍କର ବି କର୍ତ୍ତବ୍ୟ ବନସି ମୋର ଲାଗି ବି ଠିଆ ହେବାର, ମୋର ଲାଗି ବି ଷ୍ଟାଣ୍ଡ କରବାର। କାଲ ଦରକାର ପଡେ ହେଇପାରେ ଆପଣ ମାନଙ୍କର ଭିତରୁ ବି କେହି ଗୋଟେ ଏନ୍ତା ହେବା, ଠିକ ଅଛି, ସେତେବେଳେ କାଣା ମୁଇଁ ମୋର କର୍ତ୍ତବ୍ୟ ନୁହେଁ ମୁଇଁ ଆପଣ ମାନଙ୍କର ସାଙ୍ଗେ ଠିଆ ହେବି, ଆପଣ ମାନଙ୍କର ସାଙ୍ଗେ ଲଢେଇ କରିବି? ଆଉ ଆପଣ ମାନେ ଯେନ୍ତା ବି କିଛି ବି କମେଣ୍ଟ କରିଦଉଛନ୍, କିଛି ବି ଇଏ କରିଦଉଛନ୍, ଥରେ ଗୋଟେ ଇମୋସନାଲି ବୁଝିକି ଦେଖୁନ୍ ଜିନିଷଟା ଆଜ୍ଞା, ଫିଲ୍ କରିକି ଦେଖୁନ୍। ଆଉ ଖାଲି କମେଣ୍ଟ ଲେଖିଦେଲେ ଆପଣ ସୁପର ହିରୋ ନି ହେଇଯାନ୍। ଆଉ
ଏବେ ଏଫଆଇଆର ବି ଦେଇଛନ୍ତି ଆପଣ?
ହଁ, ଏଖେନ୍ ମୁଇଁ ସେ ଜିନିଷଟା କହିଲି, ଝାରସୁଗୁଡ଼ା ଏସପି ସାଙ୍ଗରେ ମୁଇଁ କଥା ହେଲି, ସେ ମୋର ଏଫଆଇଆର ରେଜିଷ୍ଟର କରିଛନ୍। ଆଉ ସେ ମାନେ ସିନେମା ଆଉ ଥରେ ଝାରସୁଗୁଡ଼ାରେ ଲାଗବା, ସେ ଜିନିଷରେ ଲାଗି ସେ ମୋର ସାଙ୍ଗେ ଅଛନ୍। ଆଉ thank you, thank you, ମୁଁ ଧନ୍ୟବାଦ କହିବି ଆପଣମାନଙ୍କର ଇ ଟାଇପର ସପୋର୍ଟ ଆଉ ଭଲ ପାଇବାର ମିଲୁଛେ ମତେ, ଆଉ ତାରନୁ ବଡ ଆଉ ବଡ କଥା କାଣା ହେଇପାରେ? ଠିକ ଅଛି, ଆଉ ଆପଣମାନଙ୍କୁ ମୁଁ ଏଇଟା ରିକ୍ୱେଷ୍ଟ କରିବି ଫିର ବି ଲାଷ୍ଟ ଟାଇମ, ଯଦି ଆପଣମାନେ ସିନେମାଟା ଦେଖିକି ପୋଷ୍ଟରଟା ଫାଡ଼ିଦେବେ, ଯଦି ଆପଣଙ୍କୁ ଷ୍ଟୋରି ଭଲ ନି ଲାଗଲା, କେନୁ କପି ହେଇଛେ କି କିଛି ଜିନିଷ ଯଦି ଖରାପ ଲାଗଲା, ସେ ଜିନିଷର ଲାଗି କମେଣ୍ଟ କରୁନ୍, ପୋଷ୍ଟର ଫାଡ଼ି ଦଉନ୍, ମୁଇଁ ଖୁସି ଖୁସି ଗ୍ରହଣ କରିବି। ମତେ ଖୁସି ଲାଗବା ମୋର ଅଡିଏନ୍ସ ମାନେ ସିନେମାଟା ଦେଖିଲେ ଆଉ ମତେ ଯେନ୍ଟା ଠିକ ଜେନୁଇନ କମେଣ୍ଟ କରିକି ଜନାଲେ। ଆଉ ମୁଇଁ ଚେଷ୍ଟା କରିବି ଆଗକେ ବହୁତ ଭଲ ସିନେମା କରବା ଲାଗି, କିନ୍ତୁ ଏଇ ଟାଇପର ସିନେମା ନି ଦେଖିକି ଏଇ ଟାଇପର ପ୍ଲିଜ ମୋର ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ, ଏଇ ଟାଇପର ଆପଣ ମାନେ ଇଏ ନି କରନ୍ତୁ।